ବ୍ରହ୍ମପୁରରେ ପୁଣି ସୁନା ଚେନ୍ ଲୁଟେରା। ବ୍ରହ୍ମପୁରରେ କୋଭିଡ-19 ଲକଡାଉନରେ ଥିବା ସମୟରେ କିଛି ଲୁଟେରା ନିଜ କାର୍ଯ୍ୟରେ ବ୍ୟସ୍ତ। ଗତ 26 ଏପ୍ରିଲ ତାରିଖରେ ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟର ଭାବାନଗର ଛକଠାରେ ଦିନ ଆଲୋକରେ କିଛି ଲୁଟେରା ପଲସର ବାଇକ୍ ଧରି ଏକ ମହିଳାଙ୍କ ସୁନା ଚେନ୍ ଲୁଟିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। କିନ୍ତୁ ଉକ୍ତ ଲୁଟେରାମାନେ ସ୍ଥାନୀୟ ଚନ୍ଦ୍ରମା ସାହି ନିକଟରେ ଚେନ୍ ଝାମ୍ପିବାରେ ସଫଳ ହୋଇଥିଲେ। ଲୁଟେରାମାନଙ୍କୁ ସତର୍କ ନ କରିବା ପାଇଁ ଉକ୍ତ ଘଟଣାକୁ ଗଣମାଧ୍ୟମରେ ପ୍ରକାଶ କରାଯାଇନଥିଲା ଏବଂ ଏଥିରେ ଆଜି ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା ମିଳିପାରିଛି। ବ୍ରହ୍ମପୁର ବଡ଼ବଜାର, ଗୋସାଣୀ ନୂଆଗାଁ, ବିଏନପୁର ଟାଉନ ଥାନା ମିଳିତ ଭାବେ ଏବଂ ଆସ୍କା ଥାନାର ସହଯୋଗରେ ଉକ୍ତ ସୁନା ଚେନ୍ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ବ୍ରହ୍ମପୁର ବଡ଼ବଜାର ଥାନା କେସ୍ ନମ୍ବର 99/2020ରେ ବ୍ୟବହୃତ ଦୁଇ ଗୋଟି ପଲସର ବାଇକ୍, 20,000 ଟଙ୍କା ସହ ଆସ୍କା ବ୍ଲକର ତିନି ଜଣ ଲୁଟେରାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଚୋରି ଭଳି ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।